ଭାରତର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ତାମିଲନାଡୁର ଇରୋଡ ଜିଲ୍ଲାରେ 1887 ମସିହା ଡିସେମ୍ବର 22ରେ ହୋଇଥିଲା। ତାଙ୍କର ପୁରା ନାମ ହେଲା ଶ୍ରୀନିବାସ ରାମାନୁଜନ ଆୟଙ୍ଗର। ତାଙ୍କ ପିତାଙ୍କ ନାମ ଥିଲା କେ ଶ୍ରୀନିବାସ ଆୟଙ୍ଗର। ସେ ଜଣେ କପଡ଼ା ଦୋକାନରେ ମୁନ୍ସି ଥିଲେ। ସେ ଗରିବ ଓ ସ୍ୱାଭିମାନ ବ୍ୟକ୍ତି ଥିଲେ। ତାଙ୍କ ମାଙ୍କ ନାମ ଥିଲା କମଲତା ଆୟଙ୍ଗର। ସେ ଜଣେ ବିଚକ୍ଷଣ, ବୁଦ୍ଧିମତୀ ଏବଂ ଧାର୍ମିକ ମହିଳା ଥିଲେ। ଶ୍ରୀନିବାସ ରାମାନୁଜନଙ୍କ ପରିବାର ଏକ ମଧ୍ୟବର୍ଗୀୟ ପରିବାର ଥିଲା। ତାଙ୍କର ପିଲାଦିନ ବହୁତ କଷ୍ଟଦାୟକ ଥିଲା। ତାଙ୍କ ପରିବାର ଦିନେ ଦିନେ ଭୋକ ଉପବାସରେ ମଧ୍ୟ ଚଳୁଥିଲା। ମନୁଷ୍ୟ ଅଭାବ ଓ କଷ୍ଟରେ ମଧ୍ୟ କେବଳ ଦୃଢ ସଂକଳ୍ପ ଦ୍ୱାରା ଉଚ୍ଚକୁ ଉଠିପାରେ, ତାହାର ପ୍ରମାଣ ହେଉଛନ୍ତି ରାମାନୁଜନ। ମହାନ ଯୁବ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ମାତ୍ର 32 ବର୍ଷ ବୟସ ଯାଏଁ ବଞ୍ଚିଥିଲେ। ଏହି ଅଳ୍ପାୟୁ ମଧ୍ୟରେ ସେ ଅଦ୍ଭୁତପୂର୍ବ ସଫଳତା ପ୍ରାପ୍ତ କରିଥିଲେ। ତାଙ୍କର ବାଲ୍ୟକାଳ କୁମ୍ଭକୋଣମରେ କଟିଥିଲା। ରାମାନୁଜନ 3 ବର୍ଷ ପର୍ଯ୍ୟନ୍ତ କଥା କହିପାରୁନଥିଲେ। ସେ ଗ୍ରାମ ଚାଟଶାଳୀରେ ଅଧ୍ୟୟନ ଆରମ୍ଭ କରିଥିଲେ। ଏହାପରେ ସେ କୁମ୍ଭକୋଣମ ସହରରେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କଲେ। ଗଣିତ କ୍ଷେତ୍ରରେ ସେ କରିଥିବା ଅନୁସନ୍ଧାନ କାର୍ଯ୍ୟ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ କେତେକ ବିଦ୍ୱାନଙ୍କ ଜ୍ଞାନର ବାହାରେ। 14 ବର୍ଷ ବୟସ ବେଳକୁ ରାମାନୁଜନଙ୍କ ଗଣିତ ପ୍ରତି ପ୍ରବଳ ଆଗ୍ରହ ଆସିଯାଇଥିଲା। ସେ ସର୍ବଦା ଜାଣିବାକୁ ଚାହୁଁଥିଲେ ଯେ ଗଣିତର ସବୁଠାରୁ ବଡ଼ ସତ୍ୟ କଣ। ତାଙ୍କର ବିଚକ୍ଷଣ ବୁଦ୍ଧି ଦେଖି ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ଦଶମ ଶ୍ରେଣୀରେ ପଢୁଥିଲା ବେଳେ ତ୍ରିକୋଣମିତି ପ୍ରଶ୍ନର ଉତ୍ତର କ୍ଷଣକ ମଧ୍ୟରେ କରିଦେଉଥିଲେ, ଯାହାକି କଲେଜ ଛାତ୍ରମାନେ ମଧ୍ୟ କରିପାରୁନଥିଲେ। ପାଶ୍ଚାତ୍ୟ ଗଣିତଜ୍ଞ ଲେନିନଙ୍କ ଲିଖିତ ତ୍ରିକୋଣମିତିକୁ ସେ ସମ୍ପୂର୍ଣ୍ଣ ଆତ୍ମସାତ କରିପାରିଥିଲେ ଏବଂ ଆବଶ୍ୟକୀୟ ସଂଶୋଧନ ମଧ୍ୟ କରିପାରୁଥିଲେ। 1903 ମସିହାରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ସୁବ୍ରମଣ୍ୟ ଛାତ୍ରବୃତ୍ତି ଲାଭ କରିଥିଲେ। କିନ୍ତୁ ଗଣିତରେ ସର୍ବାଧିକ ନମ୍ବର ରଖିଥିଲେ ମଧ୍ୟ ଅନ୍ୟାନ୍ୟ ବିଷୟରେ ଫେଲ ହୋଇଥିବାରୁ ବୃତ୍ତି ପାଇବାକୁ ବଞ୍ଚିତ ହୋଇଥିଲେ। ଆର୍ଥିକ ସଙ୍କଟ ଏତେ ଥିଲା ଯେ ଅନେକ ସମୟରେ ତାଙ୍କୁ ଉପବାସ ମଧ୍ୟ ରହିବାକୁ ପଡୁଥିଲା। ନିଜର କେତେକ ବିଦ୍ୟାର୍ଥୀ ମିତ୍ରଙ୍କ ସହାୟତାରେ ସେ ଏପରି ଏକ ପୁସ୍ତକ ପାଇଲେ, ଯାହା ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ଏହି ପୁସ୍ତକର ନାମ ଥିଲା ସିନପସିୟସ୍ ଅଫ ପିଓର ମ୍ୟାଥମେଟିକ୍ସ, ଯାହାକି ଜି.ଏସ୍. କାର୍ଙ୍କ ଦ୍ୱାରା ଲିଖିତ ଥିଲା। କେମ୍ବ୍ରିଜରୁ ପ୍ରକାଶିତ ଏହି ପୁସ୍ତକରେ ବୀଜଗଣିତ, ତ୍ରିକୋଣମିତି, ରେଖାଗଣିତ ଓ ମିଶାଣର 6000ରୁ ଅଧିକ ସୂତ୍ର ଥିଲା। କିନ୍ତୁ ପୁସ୍ତକରେ ଏସବୁର ପ୍ରମାଣ କିମ୍ବା ସମାଧାନ ଦିଆଯାଇନଥିଲା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରଫେସର ଜି.ଏଚ୍. ହାର୍ଡିଙ୍କ ମତରେ ଏହା କୌଣସି ମହାନ ପୁସ୍ତକ ନଥିଲା, କିନ୍ତୁ ଏହି ପୁସ୍ତକ ଯୁବ ପ୍ରତିଭା ରାମାନୁଜନଙ୍କୁ ଗଣିତର ଅଥଳ ଗଭୀରତା ମଧ୍ୟରୁ ଉଚ୍ଚକୁ ଉଠିବାର ପ୍ରେରଣା ଯୋଗାଇ ଦେଇଥିଲା। ଏତେ ଗୁଡ଼ିଏ ସୂତ୍ରର ପ୍ରମାଣ ନଥିବାରୁ ରାମାନୁଜନ ନ ଡରି ଏହାକୁ ଏକ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିନେଇଥିଲେ। ସେ ଏହାକୁ ଗୋଟିଏ ଗୋଟିଏ କରି ସମାଧାନ କରି ଚାଲିଲେ ଓ ସେହି ଚେଷ୍ଟା ଦ୍ୱାରା ଉଚ୍ଚତର ଗଣିତର ବିଲକ୍ଷଣ ସଂସାରରେ ପହଞ୍ଚିଗଲେ। ଏହା କେବଳ ତାଙ୍କର ଅଧ୍ୟବସାୟ ଓ ପ୍ରତିଭା ଦ୍ୱାରା ସମ୍ଭବ ହୋଇପାରିଥିଲା। ରାମାନୁଜନ ଗଣିତରେ ଆଗ୍ରହ ଦେଖି ତାଙ୍କର ସହପାଠୀ ଓ ଅଧ୍ୟାପକମାନେ ପ୍ରଶଂସା କରୁଥିଲେ। ସେ ଗଣିତରେ ଦିନରାତି ଧ୍ୟାନ ଲଗେଇ ରହିବା ହେତୁ ତିନିଥର ଇଣ୍ଟରମିଡିଏଟ୍ ପରୀକ୍ଷାରେ ଫେଲ ହୋଇଥିଲେ। ସେ ଗଣିତ ବିଷୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏଣୁ ସେ କୁମ୍ଭକୋଣମ ଛାଡ଼ି ମାନ୍ଦ୍ରାଜ ଚାଲିଗଲେ। ସେଠାରେ କିଛି ପିଲାଙ୍କୁ ପାଠ ପଢ଼ାଇବା ସହ ନିଜର ଭରଣ ପୋଷଣର ବ୍ୟବସ୍ଥା ମଧ୍ୟ କରିପାରିଥିଲେ। ସବୁଠାରୁ ବିସ୍ମୟଜନକ କଥା ଏହା ଥିଲା ଯେ ଏହି ଛାତ୍ର ଯେତେବେଳେ ଗଣିତ ଗବେଷଣା ପତ୍ର ଲେଖି ନିଜର ଏକ ଇଂରେଜ ମିତ୍ର ନିକଟକୁ ସମ୍ମତି ପାଇଁ ପଠାଇଲେ, ସେତେବେଳେ ତାଙ୍କୁ ବିନା ଆପ୍ଲିକେସନରେ ଇଂଲଣ୍ଡର ସର୍ବଶ୍ରେଷ୍ଠ କଲେଜରେ ପଢ଼ିବା ପାଇଁ ସ୍ୱୀକୃତି ଦିଆଯିବା ଉଚିତ ବୋଲି ଇଂରେଜ ମିତ୍ର ଅନୁଭବ କରିଥିଲେ। ଭାରତରେ ରାମାନୁଜନ ଇଂରେଜୀରେ କମ୍ ମାର୍କ ଆଣିଥିବା ହେତୁ ଏହି ବିଲକ୍ଷଣ ପ୍ରତିଭାକୁ ନିଜ ଭବିଷ୍ୟତ ନିର୍ମାଣରେ ବାଧା ପହଞ୍ଚି ଯାଉଥିଲା। ପ୍ରଫେସର ହାର୍ଡି ବର୍ଣ୍ଣନା କରିଛନ୍ତି, କୁମ୍ଭକୋଣମ କଲେଜରେ ସଂଯୋଗବଶତଃ ଉପଲବ୍ଧ ଏକମାତ୍ର ବିଚକ୍ଷଣ ପ୍ରତିଭାକୁ ଚିହ୍ନି ନ ପାରି କଲେଜରେ ପଢ଼ିବାକୁ ଦିଆଗଲା ନାହିଁ। ତା ଦ୍ୱାରା ଯେଉଁ କ୍ଷତି ହେଲା, ତାହା ଅପୂରଣୀୟ। ଏହାର କେତେକ ବର୍ଷ ପରେ ଇ.ଏଚ୍. ନୋବେଲ, ଯିଏକି ରାମାନୁଜନଙ୍କ ସହ କେମ୍ବ୍ରିଜରେ ଥିଲେ, ସେ ଲେଖିଥିଲେ ଯେ ଯିଏ ଇଂରେଜୀରେ କମ୍ ମାର୍କ ରଖିବା ହେତୁ କୁମ୍ଭକୋଣମ କଲେଜରୁ ପାସ୍ କରିପାରି ନଥିଲେ, ସେହି ଛାତ୍ର ଜୀବନର ଗତ 10 ବର୍ଷ ମଧ୍ୟରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିଛି। କାରଣ ଆଜି ଇଂରାଜୀରେ ରାମାନୁଜନଙ୍କ ପରି ବକ୍ତା ବୋଧହୁଏ ଖୋଜିଲେ ମିଳିବେ ନାହିଁ। କିନ୍ତୁ ଏହି ପ୍ରତିଷ୍ଠା ପାଇବା ପୂର୍ବରୁ ରାମାନୁଜନଙ୍କୁ ବହୁ ତିରସ୍କାର, ଅପମାନ, ପୀଡ଼ା ସହିବାକୁ ପଡ଼ିଥିଲା।
କଲେଜରେ ଫେଲ ହୋଇଯିବା ତାଙ୍କ ପ୍ରତି ଏକ ଧକ୍କା ଥିଲା ଏବଂ ତା ଦ୍ୱାରା ଚାକିରି ମିଳିବା କଷ୍ଟକର ହୋଇଥିଲା। 1907 ମସିହାରେ ସେ ପୁଣି ପରୀକ୍ଷାରେ ଫେଲ ହୋଇଯାଇଥିଲେ। ଫଳରେ ସେ ପାଠପଢା ଛାଡ଼ି ଦେଇଥିଲେ। ରାମାନୁଜ 22 ବର୍ଷ ବୟସରେ ଜାନକୀ ନାମକ ଏକ 9 ବର୍ଷର କନ୍ୟାକୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଦାୟିତ୍ୱ ଆହୁରି ବଢି ଯାଇଥିଲା। ପରିବାରର ଲାଳନ ପାଳନ ଯୋଗୁଁ ଅର୍ଥର ଆବଶ୍ୟକ ହେବା ଫଳରେ ସେ ପ୍ରଥମେ ପ୍ରେସିଡେଣ୍ଟ କଲେଜରେ ହିସାବ ନିରୀକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରି ସେଠାରୁ ପର୍ଟ ଟ୍ରଷ୍ଟରେ ଲିପିକାର ଭାବରେ କାର୍ଯ୍ୟ କଲେ। 1911 ମସିହାରେ ତାଙ୍କର 14 ପୃଷ୍ଠା ଗବେଷଣା ପତ୍ର ଗବେଷଣା ପତ୍ରିକାରେ ପ୍ରକାଶ ହେଲା। ଏହା ଫଳରେ ସେ 75 ଟଙ୍କା ଛାତ୍ରବୃତ୍ତି ପାଇପାରିଥିଲେ। 1913 ମସିହାରେ ରାମାନୁଜନ ପ୍ରଫେସର ହାର୍ଡିଙ୍କ ଏକ ଲେଖା ପଢ଼ି ତାଙ୍କ ନିକଟକୁ ଏକ ପତ୍ରରେ ଲେଖିଥିଲେ ଯେ, ମୁଁ ଆପଣଙ୍କ ଅର୍ଡର୍ସ ଅଫ୍ ଇନଫିନିଟି ଶୀର୍ଷକ ଲେଖା ପଢ଼ିଲି, ଯାହାର 36 ପୃଷ୍ଠାରେ ଆପଣ କହିଛନ୍ତି କି କୌଣସି ଦିଆଯାଇଥିବା ସଂଖ୍ୟା ଠାରୁ କମ୍ ଅଭାଜ୍ୟ ସଂଖ୍ୟା ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ବ୍ୟଞ୍ଜକ ଜ୍ଞାତ ହୋଇନାହିଁ। ମୁଁ ମୋର ଗବେଷଣା ଦ୍ୱାରା ଏହି ସମସ୍ୟାର ସମାଧାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆପଣଙ୍କୁ ପ୍ରାର୍ଥନା, ଏହି ପତ୍ର ସହିତ ସଂଲଗ୍ନ ମୋର ଲେଖାଟିକୁ ଧ୍ୟାନପୂର୍ବକ ପଢ଼ନ୍ତୁ। ମୁଁ ନିର୍ଦ୍ଧନ ଅଟେ। ରାମାନୁଜନଙ୍କ ଏହି ପତ୍ରରୁ ତାଙ୍କର ବିନୟଶୀଳତା ଓ ସ୍ପଷ୍ଟବାଦିତାର ଝଲକ ମିଳିଥିଲା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରଫେସର ହାର୍ଡିଙ୍କୁ ଏହି ପତ୍ର ମିଳିବା କ୍ଷଣି ସେ ଲେଖି ଜଣାଇଥିଲେ ଯେ ସେ ଏହି ଗବେଷଣାର ପ୍ରାମାଣିକତାକୁ ମାନିଥିଲେ ଓ ସ୍ୱୀକାର କରିଥିଲେ ଯେ ନିଃସନ୍ଦେହରେ ଏହା କୌଣସି ବିଚକ୍ଷଣ ପ୍ରତିଭାଶାଳୀ ଗଣିତଜ୍ଞଙ୍କର କାର୍ଯ୍ୟ ଅଟେ। ଏହାପରେ ପ୍ରଫେସର ହାର୍ଡି ଓ ରାମାନୁଜଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହୋଇଥିଲା। ହାର୍ଡି ରାମାନୁଜନଙ୍କୁ କେମ୍ବ୍ରିଜକୁ ଡାକି ନେବାକୁ ଇଚ୍ଛୁକ ଥିଲେ, କିନ୍ତୁ ରାମାନୁଜନ ନିଜ ପରିବାରକୁ ଛାଡ଼ି ଏତେ ଦୂର ଯିବାକୁ ଇଚ୍ଛୁକ ନଥିଲେ। ତାଙ୍କର କେତେକ ଭାରତୀୟ ଓ ଇଂରେଜ ଶୁଭଚିନ୍ତକ ତାଙ୍କ ପରିବାରକୁ ସହାୟତା କରିବାକୁ କଥା ଦେବାରୁ ସେ ବିଦେଶ ଯାତ୍ରା ପାଇଁ ରାଜି ହେଲେ। ସେତେବେଳେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ମାସିକ ଛାତ୍ରବୃତ୍ତି 230 ପାଉଣ୍ଡ ଦିଆଗଲା। ସେ ଲଣ୍ଡନରେ ପହଞ୍ଚିବା ମାତ୍ରେ ପ୍ରଫେସର ନଭିଲ ତାଙ୍କୁ ସ୍ୱାଗତ କରି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ନେଇ ଆସିଥିଲେ। ମି ହାର୍ଡି କେମ୍ବ୍ରିଜର ଟ୍ରିନିଟି କଲେଜରେ ପ୍ରଫେସର ଥିଲେ। ଟ୍ରିନିଟି କଲେଜରେ ପ୍ରବେଶ କରିବା ପରେ ରାମାନୁଜନଙ୍କ ପାଶ୍ଚାତ୍ୟ ବିଦ୍ୱାନମାନଙ୍କ କାର୍ଯ୍ୟବିଧି ସମ୍ବନ୍ଧରେ ଜ୍ଞାନ ହେଲା। ମି ହାର୍ଡି କହିଥିଲେ, ରାମାନୁଜନଙ୍କ ଜ୍ଞାନର ସୀମା ବିଚକ୍ଷଣ ରୂପରେ ଗହନ ଓ ସ୍ତମ୍ଭିତ କରିଦେଇଥିଲା ଭଳି ଥିଲା। ତାଙ୍କର ତର୍କକୁ ଶବ୍ଦରେ ବ୍ୟାଖ୍ୟା କରିବା ସରଳ ମଧ୍ୟ ନଥିଲା। ତାଙ୍କ ପରି ଛାତ୍ରକୁ ପାରମ୍ପରିକ ବିଧିରେ ପଢ଼ାଇବା ବା ପଢ଼ିବାକୁ ଉପଦେଶ ଦେବା ମଧ୍ୟ ଅସମ୍ଭବ ଥିଲା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଅନୁଶାସନ ରାମାନୁଜନଙ୍କୁ ପ୍ରଭାବିତ କରିଥିଲା। ପ୍ରଫେସର ହାର୍ଡି ମଧ୍ୟ ରାମାନୁଜନଙ୍କୁ ପ୍ରଭାବିତ କରିଥିଲେ। ଏହି ଦୁଇ ବିଦ୍ୱାନଙ୍କ ପରସ୍ପର ବୁଝାମଣା ଦ୍ୱାରା ରାମାନୁଜନ ଶୀଘ୍ର ନିଜ ଇଚ୍ଛା ଅନୁଯାୟୀ ଗବେଷଣା କରୁଥିଲେ। ଗବେଷଣା ଓ କେମ୍ବ୍ରିଜର ପାଠ୍ୟକ୍ରମ ଅନୁସାରେ ପଢ଼ିବା ଦ୍ୱାରା ରାମାନୁଜନ 2 ବର୍ଷରେ ସ୍ନାତକ ଉପାଧି ଲାଭ କରିଥିଲେ। 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ 24ଟି ଗବେଷଣା ପତ୍ର ପ୍ରକାଶ କରିଥିଲେ। ସେଠାରେ ସେ ରୟାଲ ସୋସାଇଟିର ମଧ୍ୟ ସଭ୍ୟ ଥିଲେ। ଏହାପରେ ଗଣିତ ଜଗତରେ ଏକ ବିପ୍ଳବର ସୂତ୍ରପାତ ହେଲା। ପ୍ରତିଦିନ ରାମାନୁଜନ 6ରୁ ଅଧିକ ନୂଆ ନୂଆ ଉପପାଦ୍ୟ ସୃଷ୍ଟି କରି ହାର୍ଡିଙ୍କୁ ଦେଖାଉଥିଲେ। ଏହି ଉପପାଦ୍ୟ ଗୁଡ଼ିକର ପ୍ରମାଣ ସମ୍ପର୍କରେ ହାର୍ଡି ଜିଜ୍ଞାସା କରୁଥିଲେ। ରାମାନୁଜନ ଇଂଲଣ୍ଡରେ ପ୍ରାୟ 5 ବର୍ଷ ହାର୍ଡିଙ୍କ ସହ ଯୋଗାଯୋଗ ରଖିଥିଲେ। ଏହି ସମୟରେ ମଧ୍ୟ ଅନାୟାସରେ ଦୃଶ୍ୟ ହେଉଥିବା ନୂଆ ନୂଆ ଉପପାଦ୍ୟ ସୃଷ୍ଟି କରିବାର କୌଶଳ ସେ ହାର୍ଡିଙ୍କ ଠାରୁ ଶିକ୍ଷା କରିଥିଲେ। ଗାଣିତିକ ରାଶିମାନଙ୍କ ମଧ୍ୟରେ ଯେଉଁ ପବିତ୍ର ବନ୍ଧନ ଅଛି, ତାଙ୍କୁ ସେ ଭଗବାନଙ୍କ ବନ୍ଧନ ସହ ତୁଳନା କରିଥିଲେ। ସୁଭାଜ୍ୟ ସଂଖ୍ୟା ଉପରେ ଶ୍ରୀ ରାମାନୁଜନ ଅତ୍ୟଧିକ ବିସ୍ତୃତ ଏକ ମହତ୍ୱପୂର୍ଣ୍ଣ ଗବେଷଣା କରିଛନ୍ତି। ସୁଭାଜ୍ୟ ସଂଖ୍ୟା ସେହି ସଂଖ୍ୟା ଅଟେ, ଯେଉଁଥିରେ କି କୌଣସି ଲଘୁ ସଂଖ୍ୟା ତୁଳନାରେ ଅଧିକ ଭାଜକ ଥାଏ। ଶ୍ରୀ ରାମାନୁଜନଙ୍କ କଥା ଅନୁସାରେ ଏହି ପ୍ରକାରର ଏକ ମୌଳିକ କିନ୍ତୁ ଅତ୍ୟନ୍ତ ସୁକଳ୍ପିତ ବିଧି ଦ୍ୱାରା ଏହି ସୁଭାଜ୍ୟ ସଂଖ୍ୟାର ସଂରଚନା ଠିକ ରୂପେ ନିରୂପଣ କରାଯାଇପାରେ। ରାମାନୁଜନ ଛାତ୍ର ଥିବା ସମୟରେ ତାଙ୍କର ସହପାଠୀମାନେ କହୁଥିଲେ ଯେ ସେ କେତେକ ବିଷୟରେ ବିନା ବିଚାରରେ ଜାଣିପାରୁଛନ୍ତି। କେତେକଙ୍କ ମତରେ ସେ ତାଙ୍କର ଆରାଧ୍ୟ ଦେବୀଙ୍କ କୃପାପ୍ରାପ୍ତ ହୋଇଥିଲେ। ପ୍ରଫେସର ହାର୍ଡିଙ୍କ ମତରେ ସେ ନିଜର ଉଚ୍ଚକୋଟୀର ଜ୍ଞାନ ଓ କଠିନ ପରିଶ୍ରମ ଦ୍ୱାରା ମହାନ ଗଣିତଜ୍ଞ ପଦବୀ ହାସଲ କରିପାରିଛନ୍ତି। ସାରା ବିଦ୍ୱାନ ମଣ୍ଡଳୀ ରାମାନୁଜନଙ୍କ କାର୍ଯ୍ୟ ଓ ସମୀକ୍ଷାର ପ୍ରଶଂସା କରୁଥିଲେ। ରାମାନୁଜନଙ୍କ ଗବେଷଣା କାର୍ଯ୍ୟ ତାଙ୍କର ନୋଟବୁକରେ ଲିଖିତ ଥିଲା, ଯାହାକି ସେ ରଦ୍ଦି କାଗଜରେ ତିଆରି କରିଥିଲେ। ତାଙ୍କ ମୃତ୍ୟୁର 37 ବର୍ଷ ପରେ ମାଡ୍ରାସ ବିଶ୍ୱବିଦ୍ୟାଳୟର ଆଲମାରିରୁ ଉଦ୍ଧାର କରାଯାଇଥିବା ପ୍ରକାଶ କରାଯାଇଥିଲା। 1974 ମସିହାରେ ଜର୍ଜ ଏଣ୍ଡ୍ରୁଜ କେମ୍ବ୍ରିଜରେ ରାମାନୁଜନଙ୍କ ଏକ ହଜିଯାଇଥିବା ନୋଟବୁକ୍ ପାଇଥିଲେ।
ସେଥିରେ ରାମାନୁଜନଙ୍କ ଅବିସ୍ମରଣୀୟ ଶୈଳୀରେ ଲିଖିତ 6000ରୁ ଅଧିକ ସୂତ୍ର ଲେଖା ଥିଲା। ରାମାନୁଜନ ସ୍ଲେଟରେ ଲେଖୁଥିଲେ, ଠିକ ଉତ୍ତର ବାହାରିବା ପରେ ନୋଟବୁକରେ ଲେଖୁଥିଲେ। ଏହାଦ୍ୱାରା ତାଙ୍କର କାଗଜ ଖର୍ଚ୍ଚ ବଞ୍ଚି ଯାଉଥିଲା। ରାମାନୁଜନ ଅଧିକାଂଶ ଗଣିତ ପ୍ରଶ୍ନ ମୁହଁରେ ସମାଧାନ କରିଦେଉଥିଲେ। ଥରେ କେମ୍ବ୍ରିଜର ଜଣେ ଗଣିତ ପ୍ରଫେସର ବ୍ଲାକବୋର୍ଡରେ କେତେକ ଗଣିତ ପ୍ରଶ୍ନ ଲେଖିଥିଲେ। ରାମାନୁଜନ ସଙ୍ଗେ ସଙ୍ଗେ ସେହି ପ୍ରଶ୍ନ ସବୁ ସମାଧାନ କରିଦେଇଥିଲେ। ସଂଖ୍ୟା ସିଦ୍ଧାନ୍ତ ଉପରେ ତାଙ୍କର ଆଶ୍ଚର୍ଯ୍ୟଜନକ ବୁଦ୍ଧିମତ୍ତା ଥିଲା। ରାମାନୁଜନଙ୍କ ରୂପରେ ଭାରତକୁ ଶୁଦ୍ଧ ଗଣିତ ଏପରି ଏକ ବିଦ୍ୱାନ ମିଳିଛନ୍ତି, ଯାହାର ଗବେଷଣା କାର୍ଯ୍ୟ ଦ୍ୱାରା ଭବିଷ୍ୟତରେ ଗଣିତର ଆକାଶ ଆଲୋକିତ ହୋଇ ଉଠିବ। ରାମାନୁଜନ ଶାକାହାରୀ ଥିଲେ। ଇଂଲଣ୍ଡରେ ଶାକାହାରୀ ଭୋଜନ ନ ମିଳିବା ଯୋଗୁଁ ଧୀରେ ଧୀରେ ତାଙ୍କର ଶରୀର ଖରାପ ହୋଇଗଲା। ନ ଖାଇ ନ ପିଇ ରହିବା ଫଳରେ ତାଙ୍କୁ ଟିବି ରୋଗ ହୋଇଯାଇଥିଲା। ସେତେବେଳେ ଟିବି ରୋଗର କିଛି ଉପଚାର ନଥିଲା। ତେଣୁ ସେ ଭାରତ ଫେରିବାକୁ ବାଧ୍ୟ ହେଲେ। ତାଙ୍କ ଦ୍ୱାରା ଲିଖିତ ସଂଖ୍ୟା ସିଦ୍ଧାନ୍ତ, ବିଭାଜନ ସିଦ୍ଧାନ୍ତ ଏବଂ ସତତ ମିତ୍ରମ ଆଜି ମଧ୍ୟ ଗଣିତ ଶାସ୍ତ୍ରରେ ଅମୂଲ୍ୟ ରତ୍ନ ଅଟେ। ରାମାନୁଜନ ସର୍ବଦା ଶାନ୍ତ ଓ ବିନୟ ସ୍ୱଭାବର ବ୍ୟକ୍ତି ଥିଲେ। ଅତ୍ୟନ୍ତ ଅସୁସ୍ଥତା ମଧ୍ୟରେ ସେ ଗଣିତର ସୂତ୍ର ସବୁ ଚିନ୍ତା କରୁଥିଲେ। ଏତେ ଯଶ ଏବଂ ପ୍ରଶଂସାର ଅଧିକାର ହୋଇ ମଧ୍ୟ ସେ ବିନମ୍ର ଥିଲେ। 1920 ମସିହା ଏପ୍ରିଲ 26 ତାରିଖରେ ଶ୍ରୀନିବାସ ରାମାନୁଜନ 33 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। 1911 ମସିହାରେ ତାଙ୍କର 125ତମ ଜନ୍ମବାର୍ଷିକ ଉପଲକ୍ଷ ଅନୁଯାୟୀ 1912 ମସିହାକୁ ଜାତୀୟ ଗଣିତ ବର୍ଷ ଭାବେ ଏବଂ ତାଙ୍କ ଜନ୍ମତିଥି ଡିସେମ୍ବର 22କୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଘୋଷଣା କରିଥିଲେ। କୌଣସି ସାଧନା ନଥାଇ ଘୋର ସଂଘର୍ଷ କରି ସାଧାରଣରୁ ଅସାଧାରଣର ଚରମ ସୀମାରେ ପହଞ୍ଚି ପାରିଥିବା ବ୍ୟକ୍ତି ଜଣକ ଥିଲେ ଶ୍ରୀନିବାସ ରାମାନୁଜନ। ଏଭଳି ବ୍ୟକ୍ତିଙ୍କୁ ଆମ୍ଭମାନଙ୍କର ନମସ୍ୟ ଏବଂ ବନ୍ଦନୀୟ, ପୂଜ୍ୟ।